ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। କରୋନାର କୋପ କେତେକ ରାଜ୍ୟରେ କମି କମି ଆସୁଥିବା ବେଳେ ଆଗକୁ ଖୁସି ଧରି ଆସୁଛି ମୌସୁମୀ। କେରଳର କୁଣିଆ ସାଜି ଆସିଥିବା ଏସନ ମୌସୁମୀ ଓଡ଼ିଶାରେ ରଜଦୋଳି ଖେଳିବାକୁ ସଜ ହେଉଛି। ବାତ୍ୟା ୟସ୍ର ସନ୍ତ୍ରାସ ଆଗରୁ ଯେଉଁ ଲଘୁଚାପଟି ଆସିଥିଲା, ଏବେ ତାର ପଛେ ଆଉ ଗୋଟିଏ ବି ଲଘୁଚାପ ଆସିବାକୁ ଯାଉଛି, ଯାହା ମୌସୁମୀକୁ ଖୁବ୍ ବଳ ଦେବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏଥର ସ୍ୱାଭାବିକ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛନ୍ତି ଭାରତୀୟ ପାଣିପାଗ ବିଭାଗ। ପ୍ରତିବର୍ଷ ଜୁନ୍ 10 କିମ୍ବା 12 ତାରିଖ ଭିତରେ, ଅର୍ଥାତ୍ ରଜ ଭିତରେ ଓଡ଼ିଶାରେ ମୌସୁମୀ ପହଞ୍ଚିଥାଏ। ତେବେ ଚଳିତ ଥର ଏହା ଆଗୁଆ, ଅର୍ଥାତ୍ ଜୁନ୍ 1ରେ ଭାରତରେ ପାଦ ରଖିବ ବୋଲି ଆକଳନ କରାଯାଉଥିଲା। ହେଲେ ମୌସୁମୀ 2 ଦିନ ବିଳମ୍ବରେ କେରଳ ଛୁଇଁଲା। ବର୍ଷା କିନ୍ତୁ ସ୍ୱାଭାବିକ ହେବ, ଏମିତି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏଥର ମୌସୁମୀ ମାନ କରିବନି, ଗର୍ଜନ ତର୍ଜନ କରି ଘର ବୁଡ଼େଇବନି, କାହାକୁ ବି ଟାଣି ନବନି ତମ୍ବୁ ତଳକୁ। ବୁଝିଯାଇଛି ସେ କରୋନା କଷ୍ଟ। ଏଥର ସ୍ୱାଭାବିକ ବୃଷ୍ଟିପାତ।
ମୌସୁମୀ ବାୟୁ କେରଳ ଉପକୂଳ ନିକଟରେ ପହଞ୍ଚିଛି, ତେଣୁ ଏହା ନିଶ୍ଚୟ ଗୋଟେ ଶୁଭ ସୂଚନା। ଆମେ ପୂର୍ବାନୁମାନ କରୁଛୁ ଯେ ମୌସୁମୀ ବାୟୁଟି ଧୀରେ ଧୀରେ ଉତ୍ତର ଆଡ଼କୁ ଅଗ୍ରସର ହେବ ଏବଂ ସାଧାରଣତଃ ଓଡ଼ିଶାରେ ଯେଉଁ ସମୟରେ ମୌସୁମୀ ବାୟୁ ପହଞ୍ଚିଥାଏ, ଏ ବର୍ଷ ମଧ୍ୟ ସେଇ ସାଧାରଣ ସମୟ ପାଖାପାଖି ମୌସୁମୀ ବାୟୁ ପହଞ୍ଚିବ। ସାଧାରଣତଃ ଓଡ଼ିଶାରେ 10ରୁ 12 ତାରିଖ ପାଖାପାଖି ମୌସୁମୀ ବାୟୁ ପହଞ୍ଚିଥାଏ। ଏ ବର୍ଷ ମଧ୍ୟ ଆମେ ସେହି ସମୟ ପାଖାପାଖି ମୌସୁମୀ ବାୟୁ ପହଞ୍ଚିବାର ପୂର୍ବାନୁମାନ କରୁଛୁ।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ଭାରତ ଛୁଇଁଛି। କେରଳରେ ମେଘ ଖରାର ଲୁଚକାଳି। ଦେଢ଼ ସପ୍ତାହ ଭିତରେ, ମାନେ ଜୁନ୍ 15 ବେଳକୁ ଓଡ଼ିଶାରେ ପାଦ ଦେଇସାରିଥିବ। ରଜରେ ଓଦା ହେବ ମାଟି, ଚାଷୀ ଓଠକୁ ଫେରିବ ହସ, ଦୂରେଇ ଯିବ ଫଟା ମାଟିର ଦୁଃଖ। ଦେଖୁନାହାନ୍ତି, ଓଡ଼ିଶା ଛୁଇଁବା ଆଗରୁ ମୌସୁମୀ କେମିତି ଟ୍ରେଲର ଦେଖେଇଲାଣି। ତାରି ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ପବନର ମୋତେ ଛୁଁ ମୋତେ ଛୁଁ ଖେଳ। କେରଳ କି ଓଡ଼ିଶାରେ କାହିଁକି, ମୌସୁମୀର ପ୍ରାକ୍ କନସର୍ଟ ଦେଶର ଅନ୍ୟ ପ୍ରାନ୍ତରେ ମଧ୍ୟ ଦେଖିବାକୁ ମିଳିଛି। ଇଏ ହେଉଛି ବେଙ୍ଗାଲୁରୁର ଦୃଶ୍ୟ। ଦେଖନ୍ତୁ, ଏଠି ବି କେମିତି ମେଘ ଖରାର ମହାରାସ ପରେ ମାଟି ଶାନ୍ତ ହୋଇପଡ଼ିଛି। ଜୁନ୍ 3 ଗୁରୁବାର ମୌସୁମୀ କେରଳ ଛୁଇଁବ ବୋଲି ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ତାହା ସତ ହୋଇଛି। ମୌସୁମୀ ଆସୁଛି, ଆସିବା ଆଗରୁ ଝଲକ ବି ଦେଖାଇ ଦେଇଛି। କେରଳ ଉପକୂଳ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ଆରବ ସାଗର ଅଞ୍ଚଳ ଆକାଶରେ ଏବେ ମେଘମାଳା ଚକ୍କର କାଟୁଛନ୍ତି। ମୌସୁମୀ ପ୍ରବାହରେ ସମଗ୍ର ଦେଶରେ 4 ମାସ ଧରି ବର୍ଷା ଋତୁ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ସାଧାରଣତଃ ଜୁନ୍ 1 ତାରିଖ ଦିନ କେରଳକୁ ମୌସୁମୀ ବାୟୁ ଆଗମନ ହୋଇଥାଏ। ହେଲେ ଏଥର ମୌସୁମୀର ମୁଡ୍ ବୋଧେ ଟିକିଏ ବିଗିଡ଼ି ଯାଇଛି। 2 ଦିନ ଡେରିରେ, ମାନେ ଜୁନ୍ 3 ତାରିଖରେ କେରଳରେ ପହଞ୍ଚିଛି।
ଇତିମଧ୍ୟରେ ଉତ୍ତର ବଙ୍ଗୋପସାଗରରେ 11 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ମୌସୁମୀ ବାୟୁକୁ ସକ୍ରିୟ କରିବ ଏବଂ ଏ ଲଘୁଚାପ କ୍ଷେତ୍ର ଏବଂ ସକ୍ରିୟ ମୌସୁମୀ ବାୟୁ ଫଳରେ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେବ।
ତେଣୁ ଆମର ଆଗରୁ ଯେଉଁ ପୂର୍ବାନୁମାନ ରହିଛି ଯେ ଜୁନ୍ ମାସରେ ସମଗ୍ର ଭାରତରେ ନର୍ମାଲ ରେନଫଲ୍ ହେବା ସହିତ ଓଡ଼ିଶାରେ ମଧ୍ୟ ନର୍ମାଲରୁ ଏବଭ ନର୍ମାଲ ରେନଫଲ୍ ହୋଇପାରେ। ଏହି ଯେଉଁ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେଉଛି, ଏହା ନିଶ୍ଚିତ ଓଡ଼ିଶା ପାଇଁ ଅଧିକ ବର୍ଷା ଆଣିଦେବ, ଯାହାକି ଓଡ଼ିଶା ପାଇଁ ଶୁଭଦାୟକ, କାରଣ ଏହି ସମୟରେ ସାଧାରଣତଃ ଆମର ଧାନ ବୁଣିବା ଇତ୍ୟାଦି ଫସଲ କାର୍ଯ୍ୟ ଆରମ୍ଭ ହୋଇଥାଏ। ତେଣୁ ଅଧିକ ବର୍ଷା ହେଲେ ଏହା ଚାଷୀକୂଳ ପାଇଁ ନିଶ୍ଚୟ ସହାୟକ ହେବ।
ଏ ବର୍ଷ ରଜ ପୂର୍ବରୁ ଓଡ଼ିଶାରେ ମୌସୁମୀ ବାୟୁ ଆସିବାର ସମ୍ଭାବନା ଢେର ବେଶୀ। ସାଧାରଣତଃ ମୌସୁମୀ କେରଳ ଛୁଇଁବାର 10ରୁ 12 ଦିନ ପରେ ଓଡ଼ିଶାରେ ପହଞ୍ଚିଥାଏ। ଏଣୁ ଓଡ଼ିଶାକୁ ମଧ୍ୟ 2ରୁ 3 ଦିନ ବିଳମ୍ବ, ଅର୍ଥାତ୍ ଜୁନ୍ 11ରୁ 13 ତାରିଖରେ ଛୁଇଁବାର ସମ୍ଭାବନା ରହିଛି। ଜୁନ୍ 11 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ମୌସୁମୀକୁ ଆହୁରି ସକ୍ରିୟ କରିବ। ଏଥିସହିତ ଏବେ ହେଉଥିବା ଗୁଳୁଗୁଳି ମଧ୍ୟ ମୌସୁମୀକୁ ଆହୁରି ବଳ ଯୋଗାଇବ।
ମନସୁନ୍ ଓଡ଼ିଶା ଆଉ କେରଳ ଭିତରେ ସେମିତି ଡାଇରେକ୍ଟ କୌଣସି ୱାନ୍ ଟୁ ୱାନ୍ ରିଲେସନ୍ ନାହିଁ, କାରଣ ଯଦିଓ କେରଳରେ ଜୁନ୍ 1 ରହିଛି ନର୍ମାଲ୍ ଡେଟ୍, ଆମର ଓଡ଼ିଶାରେ ରହିଛି 11 12 ରହିଛି, କିନ୍ତୁ ସେମିତି କିଛି ନଥାଏ। ଡିପେଣ୍ଡ କରୁଛି ମନସୁନ୍ କରେଣ୍ଟ କେରଳରେ ଆସିଲା ପରେ କେମିତି ଆସୁଛି। କେରଳରେ ଯେଉଁ ଆଜି ମନସୁନ୍ ଅନସେଟ୍ ହେଇଛି, କିନ୍ତୁ ଜଣାପଡ଼ୁଛି ଯେ 7-8 ତାରିଖକୁ ସେ ଆହୁରି ଅଧିକ ସକ୍ରିୟ ରହିବ ଏବଂ ସେଇଟା ମନସୁନ୍ କରେଣ୍ଟ ଆହୁରି ଆଡ଼ଭାନ୍ସ କରିବ, ଯାହାଫଳରେ କି ଓଡ଼ିଶାରେ ଆକଳନ କରାଯାଇପାରେ 10 ବା 11ରେ ଓଡ଼ିଶାରେ ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି। କାରଣ 11 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳ, ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ସେଟା ବର୍ଷାର ପରିମାଣ ବଢ଼େଇବ ଏବଂ 10ରୁ 12 ଭିତରେ ହୋଲ୍ ଓଡ଼ିଶାରେ ମନସୁନ୍ କଭର ହେବାର ସମ୍ଭାବନା ରହୁଛି। ଆଉ ସେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେଥିରେ ବର୍ଷାର ପରିମାଣ ଅଧିକ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ରହିବ। ଆଉ ସେଇଟା 14 ତାରିଖ, 13-14 ତାରିଖ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁ କରିପାରେ।
हमारा इंटीरियर उड़ीसा का डिस्ट्रिक्ट्स में कुछ कुछ स्थानों पर हल्का से मध्यम बारिश थंडरस्टॉर्म का साथ होगा। कोस्टल उड़ीसा में रिलेटिवली कम एरिया में रहेगा, एक दो जगह करके ही रहेगा। फिर फिफ्थ को हमारा एक्टिविटी, थंडरस्टॉर्म एक्टिविटी और भी थोड़ा सा रिड्यूस होगा। ओनली मालकानगिरी, कोरापुट, नवरंगपुर, बरगढ़, झारसुगुड़ा, सुंदरगढ़, मेनली वेस्टर्न उड़ीसा का पार्ट्स में कुछ डिस्ट्रिक्ट्स में थंडरस्टॉर्म एक्टिविटी, लाइटनिंग का थोड़ा एक्टिविटी कुछ कुछ स्थानों पर रहेगा, बाकी जगह में एक दो जगह करके ही रहेगा। फिर डे 4 मीन्स हमारा 6 जून में और भी एक्टिविटी कम होने का चांसेस है, एक दो जगह करके ही थंडर का साथ रेनफॉल हो सकता है उड़ीसा का डिस्ट्रिक्ट्स में। फिर 7th को ग्रेजुअली फिर इंटीरियर उड़ीसा में थंडरस्टॉर्म एक्टिविटी इंक्रीज होने का चांसेस है, फोर्थ इंक्रीज होने का चांसेस है। उसमें नुआपाड़ा, बोलांगीर, सोनपुर, बरगढ़, संबलपुर, झारसुगुड़ा, सुंदरगढ़, देवगढ़, केउंझर, मयूरभंज, अंगुल, ढेनकेनाल, मेनली इंटीरियर उड़ीसा का डिस्ट्रिक्ट्स में थंडरस्टॉर्म लाइटनिंग एक्टिविटी 7th को फिर इंक्रीज होने का चांसेस है।
ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଏ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ରହିବ। ତେବେ କେନ୍ଦ୍ରୀୟ ଭାରତ, ଉତ୍ତର ପୂର୍ବ ଭାରତ ଓ ଦକ୍ଷିଣ ଭାରତରେ ଏଥର ସ୍ୱାଭାବିକ କିମ୍ବା ଅଧିକ ବର୍ଷା ହେବ। କିନ୍ତୁ ଉତ୍ତର ପୂର୍ବ ଉତ୍ତର ଭାରତରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ମୌସୁମୀ ଏଥର ପ୍ରଳୟକାରିଣୀ ନ ହୋଇ ମଙ୍ଗଳକାରୀ ହେବ। ସ୍ୱାଭାବିକ ବାରିପାତରେ ମାଟି ମା ଶସ୍ୟ ଶ୍ୟାମଳା ହୋଇ ରଜରେ ରଙ୍ଗ ଭରିଦେବ। ଦର୍ଶକ ବନ୍ଧୁ, ଭାରତରେ ମୌସୁମୀ ପ୍ରବାହ ନେଇ ପୂର୍ବ ନିର୍ଦ୍ଧାରିତ ସ୍ୱାଭାବିକ ସମୟକୁ ସଂଶୋଧନ କରିଛି ଭାରତୀୟ ପାଣିପାଗ ବିଭାଗ। ଆମ ରାଜ୍ୟରେ କଥା ଯେବେ କହିବା, ତେବେ ପୂର୍ବରୁ କଟକରେ ମୌସୁମୀ ଆଗମନର ସ୍ୱାଭାବିକ ସମୟ ଥିଲା ଜୁନ୍ 9, ଏବେ ତାହା 13 ଜୁନ୍ ହୋଇଯାଇଛି। ଗୋପାଳପୁରରେ ମୌସୁମୀ ଆଗମନର ସ୍ୱାଭାବିକ ସମୟ 8 ଜୁନ୍ ଥିଲା, ଏବେ ଏହା ଜୁନ୍ 11।
ପୁରୀରେ ମୌସୁମୀ ପହଞ୍ଚିବାର ସ୍ୱାଭାବିକ ସମୟ 8 ଜୁନ୍ କୁହାଯାଉଥିଲା, ଏବେ ପୁରୀରେ ମୌସୁମୀ ଆସିବାର ସ୍ୱାଭାବିକ ସମୟ ହୋଇଯାଇଛି 14 ଜୁନ୍। ସେଭଳି ସମ୍ବଲପୁରରେ ସ୍ୱାଭାବିକ ସମୟ ରହିଥିଲା 8 ଜୁନ୍, ଏବେ କିନ୍ତୁ ସମ୍ବଲପୁରରେ ମୌସୁମୀ ପହଞ୍ଚିବାର ସ୍ୱାଭାବିକ ସମୟ ହୋଇଯାଇଛି 16 ଜୁନ୍। ଏହି ହିସାବରେ ଦେଖିଲେ ଏଥର ଆମକୁ ତ ଏ ଲାଗୁଛି କି କାହିଁକି କେଜାଣେ ଏସନ ମୌସୁମୀର ମୁଡ୍ ବିଗିଡ଼ି ଯାଇଛି। ଭାରତର କେଉଁ କେଉଁ ପ୍ରାନ୍ତରେ କେବେ ଲାଗିବ ବର୍ଷା ବିତାନ, କ'ଣ ରହିଛି ଏଥର ମୌସୁମୀର ଟ୍ରାଭେଲ ପ୍ଲାନ୍, ଭାରତୀୟ ପାଣିପାଗ ବିଭାଗ କ'ଣ କରୁଛି ପୂର୍ବାନୁମାନ? ଜୁନ୍ 3ରେ କେରଳରେ ପହଞ୍ଚିବାର ଥିଲା, ପହଞ୍ଚିଲା। ଅବଶ୍ୟ ଜୁନ୍ 1ରେ ଆସିବା କଥା, 2 ଦିନ ବିଳମ୍ବରେ ଆସିଲା। ଆସୁ ଆସୁ କୋଉଠି ନା କୋଉଠି ଟ୍ରେଲର ଦେଖେଇଲାଣି। ସ୍ଥାନେ ସ୍ଥାନେ କାଳବୈଶାଖୀ ସହ ଖରା ମେଳ ଖେଳ ଚାଲିଲାଣି।
ଯେଉଁ ଜଳୀୟ ବାଷ୍ପ ଥିଲା ଆପଣଙ୍କର ଲାଷ୍ଟ 2-3 ଦିନ ଆଗରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ କାଫି ଷ୍ଟ୍ରଙ୍ଗ ରହିଥିଲା। ବହୁତ ବର୍ଷା ଜୟପୁର, ଆପଣ କୋରାପୁଟ ଜୟପୁର ହଉ, ଆଉ ଇଭିନ୍ ଏପଟରେ ଉତ୍ତରରେ ବି ବିଭିନ୍ନ ଜାଗାରେ କାଳବୈଶାଖୀ ଜନିତ ବର୍ଷା, ପ୍ରବଳ ବର୍ଷା ହେଇଛି। କିନ୍ତୁ ସେ ବର୍ଷା ହେଲେ ବି ମଝିରେ ମଝିରେ ବାୟୁମଣ୍ଡଳ ଉପରି ଭାଗରେ ଜଳ, କାରଣ ମନସୁନ୍ କରେଣ୍ଟ ଡେଭଲପ୍ କଲାଣି, ଯାହାଫଳରେ କି ଜଳୀୟ ବାଷ୍ପ ଆସୁଛି। ଆଉ ସେହି ସମୟରେ ବର୍ଷା ମଧ୍ୟ ଘଡ଼ଘଡ଼ି ସହ ବର୍ଷା ରହିବ। କିନ୍ତୁ ମନସୁନ୍ର କ୍ରାଇଟେରିଆ ହେଉଛି ମନସୁନ୍ ସମୟରେ ଆପଣ ସବୁବେଳେ ପ୍ରାୟ ଗୁଳୁଗୁଳି ଅନୁଭବ କରିବେ, କାରଣ ସେ ଗୁଳୁଗୁଳି ହିଁ ମନସୁନ୍ ବର୍ଷାକୁ ସପୋର୍ଟ କରିଥାଏ ଏବଂ ବର୍ଷା ମଧ୍ୟ କରାଇଥାଏ।
ଜୁନ୍ 10ରେ ମହାରାଷ୍ଟ୍ର ପହଞ୍ଚିବ ମୌସୁମୀ, ଜୁନ୍ 11ରେ ତେଲେଙ୍ଗାନା, ପଶ୍ଚିମବଙ୍ଗରେ ଜୁନ୍ 12, ଓଡ଼ିଶାରେ ଜୁନ୍ 13, ଝାଡ଼ଖଣ୍ଡରେ ଜୁନ୍ 14, ବିହାର ଛତିଶଗଡ଼ରେ 16 ଜୁନ୍ରେ ମୌସୁମୀ ପାଦ ଥାପିବ। ଗୁଜୁରାଟ, ମଧ୍ୟପ୍ରଦେଶ ଓ ଉତ୍ତରାଖଣ୍ଡକୁ ଆଉ 5 ଦିନ ଅପେକ୍ଷା ରଖିବାକୁ ହେବ। 20 ଜୁନ୍ରେ ଯାଇ ରାଜ୍ୟମାନଙ୍କୁ ମୌସୁମୀ ଛୁଇଁବ। ସେପରି ଜୁନ୍ 22ରେ ଉତ୍ତରପ୍ରଦେଶ, ଜୁନ୍ 24ରେ ହିମାଚଳ ପ୍ରଦେଶ ଓ 25ରେ ରାଜସ୍ଥାନ ହୋଇ ଜୁନ୍ 27ରେ ଯାଇ ଦିଲ୍ଲୀ ଆଉ ହରିୟାଣା ଛୁଇଁବ। ସବା ଶେଷରେ ମାନେ 28 ଜୁନ୍ରେ ଯାଇ ପଞ୍ଜାବ ମାଟି ଓଦା ହେବ। ତେବେ ଆମେ ଯେଉଁ ମୌସୁମୀର ବିଗୁଡ଼ୁଥିବା ମୁଡ୍ କଥା କହୁଛୁ, ତା ଏସନ ମୌସୁମୀ ଆସୁ ଆସୁ ଦେଖେଇ ସାରିଲାଣି। ବଦଳିଗଲାଣି ପାଣିପାଗର ମନୋବଳ। ଭୂସ୍ଖଳନ, ପ୍ରବଳ ବର୍ଷା, କୁଆପଥର ମାଡ଼, ଲଗାଣ ବର୍ଷାର ଯଦି ପୁରୁଣା ଟ୍ରାକ୍ ରେକର୍ଡ ଦେଖିବା, ତେବେ ଏହା 10 ବର୍ଷରେ 20 ଗୁଣ ବୃଦ୍ଧି ପାଇଲାଣି। ପୂର୍ବରୁ 3 ଦିନରେ ଯାହା ବର୍ଷା ହେଉଥିଲା, ତାହା ଏବେ 3 ଘଣ୍ଟାରେ ହେଲାଣି। ପୂର୍ବରୁ କେରଳ ଏବଂ ମୁମ୍ବାଇରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, କିନ୍ତୁ ବର୍ତ୍ତମାନ ଗୁଜୁରାଟ ଏବଂ ରାଜସ୍ଥାନରେ ବନ୍ୟା ପରିସ୍ଥିତି ଆରମ୍ଭ ହୋଇଛି। ଯଦିଓ ବର୍ଷା ପରିମାଣରେ ଅଧିକ ପରିବର୍ତ୍ତନ ହୋଇନାହିଁ, ତେବେ ହାରାହାରି ବର୍ଷା ଦିନ ହ୍ରାସ ପାଇଛି। ବର୍ତ୍ତମାନ ପ୍ରବଳ ବର୍ଷା ହେଉଛି। 3 ବର୍ଷ ମଧ୍ୟରେ 10 ବର୍ଷ ପୂର୍ବେ ଯାହା ବର୍ଷା ହୋଇଥିଲା, ବର୍ତ୍ତମାନ 3 ଘଣ୍ଟା ମଧ୍ୟରେ ସେତିକି ବର୍ଷା କମ୍ପମାନ କରୁଛି। ବର୍ଷା ପରିମାଣରେ କୌଣସି ପରିବର୍ତ୍ତନ ହୋଇନାହିଁ, ମାତ୍ର ଯେଉଁଠାରେ ବନ୍ୟା ଅଛି ସେଠାରେ ମଧ୍ୟ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଦିନରେ 2.4 ମିଲିମିଟରରୁ ଅଧିକ ବର୍ଷା ହୁଏ, ତେବେ ଏହାକୁ ବର୍ଷା ଦିନ କୁହାଯାଏ। ଇଣ୍ଡିଆ ରିପୋର୍ଟ ଅନୁଯାୟୀ 2005ରୁ 2020 ପର୍ଯ୍ୟନ୍ତ ମରୁଡ଼ି ପ୍ରଭାବିତ ଜିଲ୍ଲାମାନଙ୍କରେ 13 ଗୁଣ ବର୍ଷା ହୋଇଥିବା ରେକର୍ଡ କରାଯାଇଛି।
ପର୍ଯ୍ୟନ୍ତ ଭାରତରେ କେବଳ 6ଟି ମରୁଡ଼ି ପ୍ରଭାବିତ ଜିଲ୍ଲା ରହିଥିଲା, କିନ୍ତୁ ପାଗର ଦ୍ରୁତ ପରିବର୍ତ୍ତନ ହେତୁ ବର୍ତ୍ତମାନ ସେମାନଙ୍କର ସଂଖ୍ୟା 79କୁ ବୃଦ୍ଧି ପାଇଛି। 2016 ମସିହାରେ ଗତ 5 ବର୍ଷ ମଧ୍ୟରେ ସବୁଠାରୁ ଉତ୍ତପ୍ତ ବର୍ଷ ଥିଲା। ସେତେବେଳେ ତାପମାତ୍ରା ପ୍ରାୟ 47 ଡିଗ୍ରୀରେ ପହଞ୍ଚି ସାରିଥିଲା, କିନ୍ତୁ ପରେ ବର୍ଷକୁ ମାତ୍ର 4 ଥର 44 ଡିଗ୍ରୀରୁ ଉପରକୁ ଉଠିଥିଲା। ଅବଶ୍ୟ 2018ରେ ଏମିତି 6 ଥର ଘଟିଛି, ମାତ୍ର 2020ରେ ଏପରି କେବଳ 2 ଥର ଦେଖିବାକୁ ମିଳିଛି। ତେବେ କ୍ରମାଗତ ଭାବେ ତାପମାତ୍ରା ହ୍ରାସ ହେତୁ ବର୍ଷା ପାଇଁ ଉପଯୁକ୍ତ ଅବସ୍ଥା ସୃଷ୍ଟି ହେଉନାହିଁ। ଅନ୍ୟପଟେ ଯଦି ଦେଖିବା, ତେବେ ଆରବ ସାଗରରୁ ଆସୁଥିବା ଘୂର୍ଣ୍ଣିବଳୟ ଭାରତ ପାଇଁ ଆଣିପାରେ ସାଂଘାତିକ ସ୍ଥିତି, କାହିଁକିନା ଚଳିତ ବର୍ଷର ତାଉତେ ଓ ୟାସ୍ ଏଥର ଭାରତର ମୌସୁମୀକୁ ଖୁବ୍ ପ୍ରଭାବିତ କରିଛି। ତେବେ ଏଥର 2 ଦିନ ବିଳମ୍ବରେ କେରଳ ବାଟ ଦେଇ ଭାରତ ଛୁଇଁଥିବା ମୌସୁମୀ ଯେ ମାରାତ୍ମକ ନ ହୋଇ ସ୍ୱାଭାବିକ ବର୍ଷା ଦେବ, ଭାରତୀୟ ପାଣିପାଗ ବିଭାଗ ଆକଳନ କିଛି ଏମିତି। ଦର୍ଶକ ବନ୍ଧୁ, କେରଳରୁ ସାଇରନ୍ ଶୁଣି ସାରିଲାଣି ମୌସୁମୀ, ରଜ ଆଗରୁ ଓଡ଼ିଶାକୁ ଏଣ୍ଟ୍ରି। ତେବେ ମୌସୁମୀ ସହ ତାଳ ଦେଇ ଆଉ ଗୋଟିଏ ଲଘୁଚାପ ବି ଆସୁଛି, ଯାହା ବର୍ଷାକୁ ବଳ ଦେବ ଆଉ ଚାଷୀ ମୁହଁରେ ହସ ଫୁଟେଇବ ବୋଲି ଆଶା କରାଯାଉଛି। ତେବେ କେରଳରେ ମୌସୁମୀ ଛୁଇଁବା ସହ ଏହାର ପ୍ରଭାବରେ କେତେକ ରାଜ୍ୟରେ ମେଘ ଖରାର ଲୁଚକାଳି ଖେଳ ଆରମ୍ଭ ହୋଇଯାଇଛି। ଦିନବେଳେ ଅନେକତ୍ର ପାଗ କୋହଲା ରହୁଥିବା ବେଳେ ସଞ୍ଜକୁ କାଳବୈଶାଖୀ କିଛି ସ୍ଥାନରେ ନିଜର ଦବଦବା ଦେଖାଇବା ଆରମ୍ଭ କରିସାରିଲାଣି। କାହିଁକି ବିଗୁଡୁଛି ମୌସୁମୀ ମୁଡ଼? ଗ୍ଲୋବାଲ ୱାର୍ମିଂ କ'ଣ ଏକମାତ୍ର କାରଣ, ନା ଏଥିରେ ଖେଳ ପୁରାଉଛି ପରିବେଶ ସନ୍ତୁଳନ? ମୌସୁମୀ ଆସିଲେ ବର୍ଷା ହେବ, 4 ମାସ ପାଇଁ ଚାଷୀଙ୍କ ଚିନ୍ତା ଯିବ। ସେଇଥିପାଇଁ ଚାତକ ପରି ଅପେକ୍ଷା ରଖାଯାଇଛି ମୌସୁମୀକୁ। ଲକ୍ଷ୍ୟ କରାଯାଉଛି ଏସନ ମୌସୁମୀର ମିଜାଜକୁ। ତେବେ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଏଥର ମନ ଜିଣିବ ମୌସୁମୀ। ବର୍ଷା ଋତୁରେ ହେବ ଭଲ ବର୍ଷା, ଗୁଳୁଗୁଳିରୁ ମିଳିବ ତ୍ରାହି। ଜୁନ୍ ମାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସାରା ଦେଶରେ ସ୍ୱାଭାବିକ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ସାରା ଦେଶରେ 96ରୁ 104% ବର୍ଷା ହେବ, ଯାହା ଏକ ଭଲ ସଂକେତ ଦେଉଛି। ଅନ୍ୟପଟେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଥିବା ବେଳେ କେରଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ପାଦ ଥାପି ସାରିଛି। ଦକ୍ଷିଣ କେରଳରେ ମୌସୁମୀ ପ୍ରବେଶ କରିଥିଲେ ମଧ୍ୟ ବର୍ଷା ପରିମାଣ ଅପେକ୍ଷାକୃତ କମ୍ ରହିଛି। ଦକ୍ଷିଣ ପୂର୍ବ ଆରବ ସାଗରରେ ଘୂର୍ଣ୍ଣିବଳୟ ଥିବାରୁ ପଶ୍ଚିମ ଦିଗରୁ ପବନ ବାଧାପ୍ରାପ୍ତ ହେଉଛି। ଏଥିଯୋଗୁଁ ମୌସୁମୀ ପ୍ରବାହ ତ୍ୱରାନ୍ୱିତ ନଥିବାରୁ ବର୍ଷା କମ୍ ରହିଛି। ଓଡ଼ିଶା ପାଇଁ ଭଲ ଖବର ହେଲା, ଏଥର ମୌସୁମୀ ଡେରି କରିବନି, ସ୍ୱାଭାବିକ ସମୟ କିମ୍ବା ସାମାନ୍ୟ ଆଗୁଆ ଆସିପାରେ। ମାନେ ମୌସୁମୀ ଏଥର ଦୋଳି ଖେଳିବ ଓଡ଼ିଶାରେ। ଓଡ଼ିଶାକୁ ମୌସୁମୀ ଆଣିବାରେ ସହାୟକ ହେବ ଲଘୁଚାପ। ଅନୁମାନ କରାଯାଉଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 10 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ଘନୀଭୂତ ବି ହୋଇପାରେ, ଯାହା ଓଡ଼ିଶାକୁ ମୌସୁମୀ ବର୍ଷା ନେଇ ଆସିବା ସମ୍ଭାବନା ଅଧିକ ରହିଛି। ଜୁନ୍ 11ରେ ବର୍ଷା ବଢ଼ିବ। ଏହାସହ ପଶ୍ଚିମ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। 12ରେ ବର୍ଷା ବଢ଼ିବ। ସାରା ରାଜ୍ୟରେ ଏହି ସମୟରେ ବର୍ଷା ହେବ। କେତେକ ସ୍ଥାନରେ ବର୍ଷା ତାଣ୍ଡବ ନାଚିବ। ରାଜ୍ୟରେ ହାରାହାରି 75 ମିଲିମିଟରରୁ 100 ମିଲିମିଟର ବର୍ଷା ହୋଇପାରେ। ତେବେ ସେପ୍ଟେମ୍ବର ଅକ୍ଟୋବର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଅକ୍ଟୋବର ବେଳକୁ ଲା ନିନା ଅଧିକ ରହିବ, ଯାହାକି ପ୍ରବଳ ବର୍ଷା କରାଇବ।
ଯଦିଓ ସାଧାରଣତଃ ଜୁନ୍ 1ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବର୍ଷାକୁ ମୌସୁମୀ ସମୟ କୁହାଯାଏ, ତେବେ ଓଡ଼ିଶାରେ ଅକ୍ଟୋବର 15 ପରେ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥାଏ। ଏବେ ଆଭ୍ୟନ୍ତରୀଣ ଓଡ଼ିଶାରେ ଗରମ ରହିଛି। 7ରୁ 9 ତାରିଖ ପର୍ଯ୍ୟନ୍ତ ଆହୁରି ବଢ଼ିପାରେ ତାତି। ମାଟି ଶୁଖିଲା ରହୁଛି। ବର୍ଷା ପରେ ପାଗ ଦେଖି ଚିନାବାଦାମ, ମକା, ହରଡ଼, କପା ଆଦି ଅଣଧାନ ଫସଲ ଢିପ ଜମିରେ ଆରମ୍ଭ କରିପାରି ହେବ। ଉତ୍ତର ଉପକୂଳ ଅଞ୍ଚଳରେ ବାତ୍ୟା ୟାସ୍ ପ୍ରଭାବରେ ଭଲ ବର୍ଷା ହେଇଥିବାରୁ ମାଟି ବତୁରିକି ଅଛି। ଜଳ ନିଷ୍କାସନ ସୁବିଧା ଥିବା ଜମିରେ ଏବେ ଧାନ ପାଇଁ ତଳି ପକାଯାଉଛି। ଯେଉଁମାନେ ପକେଇ ନାହାନ୍ତି ଆରମ୍ଭ କରିପାରିବେ। ବର୍ଷା ପରେ ପାଗ ଦେଖି ଦେଖି ଆରମ୍ଭ କରିବେ। ଖାଲୁଆ ପାଟ ଜମିରେ ଏବେ ଧାନ ବୁଣାବୁଣି ହୋଇପାରିବ, ନହେଲେ ବର୍ଷା ପରେ ପାଣି ବଢ଼ିଲେ ଧାନ ବୁଣିବା କଷ୍ଟକର ହୋଇପଡ଼ିବ। ଚଳିତ ବର୍ଷ ଉପକୂଳରେ ଅତ୍ୟଧିକ ବର୍ଷା ସମ୍ଭାବନା ଥିବାରୁ ଚାଷୀମାନେ ମଧ୍ୟମ କିସମର ଧାନ ବୁଣିବା ଉଚିତ ବୋଲି ବିଶେଷଜ୍ଞମାନେ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ମୌସୁମୀ ଏଥର ତା କଥା ରଖି ଏଠାରୁ 4 ମାସ ରହୁଛି ନା ମେଘ ଖରାର ଲୁଚକାଳି ଖେଳି ଆଗୁଆ ଉଭା ନେଇଯାଉଛି, ତାର ଉତ୍ତର ଠିକଣା ସମୟରେ ହିଁ ମିଳିବ। ଦର୍ଶକ ବନ୍ଧୁ, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ଜନତାଙ୍କୁ ବରସି ପାରି। କରୋନା କଷଣ ଭିତରେ ଏଇ ଯେଉଁ ମିଜାଜ ରହିଛି ମୌସୁମୀର, ଏହା ସମସ୍ତଙ୍କ ମନକୁ ନିଶ୍ଚୟ ଆଶ୍ୱାସନା ଦେଇଛି। ଖବରଦାରକୁ ଏଠି ରଖୁଛୁ, ନମସ୍କାର।